ଦେବେନି, ଆମେ ସପ୍ତାହ ଭିତରେ ଯାଇକି ଆମେ ଆଡ଼ିବନ୍ଧ ଭାଙ୍ଗିଦେବୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛି ଜିଲ୍ଲା ପ୍ରଶାସନ, ଚିନ୍ତାରେ ମୋହନ ମାଝୀ। ବିଧାୟକ ସାଂସଦଙ୍କ କମ୍ପାନୀ ପିରତି ପାଇଁ ନାଗାବଳୀକୁ ଶୋଷୁଛି ଜେକେ କାଗଜ କଳ। ବିଧାନସଭାରେ ଉଠିଲା ଜେକେ କାଗଜ କଳ ପ୍ରସଙ୍ଗ, ଆଡ଼ିବନ୍ଧ ହଟାଇବାକୁ ଚେତାବନୀ ଦେଲେ ଗ୍ରାମବାସୀ। ମୋହନଙ୍କ ମନ୍ତ୍ରୀ ଓ ବିଧାନସଭାର ନିଷ୍ପତ୍ତିକୁ ବେଖାତିର କରି ମନମାନି କରୁଛି କମ୍ପାନୀ। କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ଓ ବିଧାୟକ ଆପ୍ପାଲା ସ୍ୱାମୀଙ୍କ ବଳରେ ଦାଦାଗିରି କରୁଛି ଜେକେ କମ୍ପାନୀ। ଚାଷୀ ଓ ଚାଷ ଜମିକୁ ଧ୍ୱଂସ କରୁଛି କମ୍ପାନୀ। ଦାଦନ ଖଟି ଯିବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳର ଶିକ୍ଷିତ ଯୁବକ। ବେଆଇନ ଆଡ଼ିବନ୍ଧ କରି ନାଗାବଳୀକୁ ଶୋଷୁଛି ଜେକେ କାଗଜ କଳ। ଦର୍ଶକ ବନ୍ଧୁ, ଏ ଜେକେ କାଗଜ କଳ ରାୟଗଡ଼ାରେ ଧ୍ୱଂସ ଲୀଳା ଆରମ୍ଭ କରିଛି, ଯାହାଦ୍ୱାରା ତଳିଆ ଅଞ୍ଚଳ ଜମିକୁ ପାଣି ପହଞ୍ଚି ପାରୁନି। ଜଳ ଅଭାବରୁ କଲ୍ୟାଣସିଂହପୁର ବ୍ଲକର 640 ହେକ୍ଟର, କୋଲନରାର 4640 ହେକ୍ଟର ଓ ରାୟଗଡ଼ା ବ୍ଲକର 3220 ହେକ୍ଟର, ସର୍ବମୋଟ 8500 ହେକ୍ଟର ଜମିରେ ଚାଷ କାମ ପ୍ରଭାବିତ ହେଉଛି, ଯାହାଦ୍ୱାରା ଧାନ, ପରିବା ଓ ଅନ୍ୟାନ୍ୟ ଫସଲ ନଷ୍ଟ ହେଉଛି। ଏନେଇ ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜେକେପୁର ସ୍ଥିତ ଜେକେ କାଗଜ କଳ ବିରୋଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି ନାଗାବଳୀ ତଟବର୍ତ୍ତୀ ଗ୍ରାମବାସୀ।
2 ମାସ ହେଇଯାଉଛି।
ବିଚାର
ହେଇନି, ପ୍ରଶାସନ ତାଙ୍କ ସହଯୋଗ।
ଜଳସେଚନ ନ ହେବାରୁ ଅଞ୍ଚଳର ଚାଷୀଙ୍କ ଜୀବିକା ଉପରେ ପ୍ରଭାବ ପଡ଼ୁଛି। କମ୍ପାନୀ ଦ୍ୱାରା ଦୂଷିତ ଜଳ ନଦୀକୁ ଛଡ଼ାଯାଉଛି, ଯାହାଦ୍ୱାରା ଜଳରେ ପ୍ରଦୂଷଣ ବଢ଼ିବା ସହ ସ୍ୱାସ୍ଥ୍ୟ ଉପରେ ଏହାର ଗଭୀର ପ୍ରଭାବ ପଡ଼ୁଛି। ନିଯୁକ୍ତି କ୍ଷେତ୍ରରେ ବାହାର ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ହେଲେ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କମ୍ପାନୀର ମନମାନିକୁ ନେଇ ଜିଲ୍ଲା ପ୍ରଶାସନର ଅବଗତ କରାଯିବା ସହ ସୂଚନା ଆଇନ ଅଧିକାର ବଳରେ ପ୍ରଶ୍ନ କରାଗଲେ ତାହାର ଉତ୍ତର ଦିଆଯାଉନାହିଁ। ଅର୍ଥାତ୍ ଆରଟିଆଇ ତଥ୍ୟ ମାଗିଲେ ଆରଟିଆଇ ତଥ୍ୟ ଦେବାକୁ ଜିଲ୍ଲା ପ୍ରଶାସନ ସହ କମ୍ପାନୀ ବି ନାରାଜ। ଚାଷୀ ଓ ସ୍ଥାନୀୟ ଯୁବଗୋଷ୍ଠୀ ଏନେଇ ଦାବି କରିଛନ୍ତି, ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଜଳଶୋଷଣ ଓ ପ୍ରଦୂଷଣ ନିୟନ୍ତ୍ରଣ ଆଣିବା ସହ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେଉ। ଏକ ସପ୍ତାହ ମଧ୍ୟରେ କମ୍ପାନୀ ନିଜର ଆଡ଼ିବନ୍ଧ ନଦୀ ଉପରୁ ନ ହଟାଇଲେ ଗ୍ରାମବାସୀ ମିଶି ତାକୁ ଭାଙ୍ଗିବେ ବୋଲି ଚେତାବନୀ ଦେଇଛନ୍ତି। ସ୍ଥାନୀୟ ବିଧାୟକ କମ୍ପାନୀର ବେଆଇନ ଆଡ଼ିବନ୍ଧ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ କରିଥିଲେ ସତ ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଡ଼ିବନ୍ଧକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଆଡ଼ିବନ୍ଧ ଭଙ୍ଗା ଯାଉନଥିବାରୁ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଯେଉଁ ମନମୁଖୀ କାର୍ଯ୍ୟ କରୁଛି, ତାକୁ ବିରୋଧ କରି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବଂ ଆଗାମୀ ଦିନରେ ଯଦି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନ ତୀବ୍ରତର କରାଯିବା ସହ ଆଡ଼ିବନ୍ଧକୁ ଗ୍ରାମବାସୀ ସମସ୍ତେ ମିଶି ଭାଙ୍ଗିଦେବେ ବୋଲି ଚେତାବନୀ ଦେଇଛନ୍ତି।
ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ସୂଚନା ଅଧିନିୟମ ଅନୁଯାୟୀ ଯେଉଁ ସୂଚନାଟା ଆମେ ମାଗିଲୁ ଜେକେ କାଗଜ କଳକୁ, ସେଇଟା ଆମକୁ ଏବେ ଯାଇ ସେ ତା ତଥ୍ୟ ଦେଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆଡ଼ିବନ୍ଧ ବାନ୍ଧିକି ପାଣି ନେଇଯାଉଛନ୍ତି। ତୃତୀୟ କଥା ହେଉଛି, ଲୋକାଲ ଲୋକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ସୂଚନା ଦେବେନି, ଆମେ ସପ୍ତାହ ଭିତରେ ଯାଇକି ଆମେ ଆଡ଼ିବନ୍ଧ ଭାଙ୍ଗିଦେବୁ।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ବିଧାୟକ ମହୋଦୟ ଆପ୍ପାଲା ସ୍ୱାମୀ ବିଧାନସଭାରେ ଏନେଇ ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଥିଲା ଯେ ଆଡ଼ିବନ୍ଧକୁ ଭଙ୍ଗାଯାଉ, ସମସ୍ତ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କମ୍ପାନୀକୁ ନିଜର ସୁଧାର ଆଣିବା ପାଇଁ ପରାମର୍ଶ ଦିଆଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା, ତେବେ କମ୍ପାନୀ କାହା ବଳରେ ଏତେ ଉତ୍ପାତ କରିବା ପାଇଁ ସତ୍ସାହସ ଜୁଟେଇ ପାରୁଛି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଓଡ଼ିଶାର ଏକମାତ୍ର କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ମହୋଦୟ ଏ ବାବଦରେ ଜାଣିଛନ୍ତି କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସପ୍ତଗିରି ଉଲ୍ଲାକା ସଂସଦ ଭବନରେ ତ ମୁହଁ ଖୋଲୁନାହାନ୍ତି, ଅନ୍ତତଃ ପକ୍ଷେ ଏ ଘଟଣା ବାବଦରେ ଟିକେ ମୁହଁ ଖୋଲିବେ କି, ଏନେ ଉଠୁଛି ପ୍ରଶ୍ନ। ଏଥିସହିତ ବିଧାନସଭାରେ ପ୍ରଶ୍ନ କରି ଢେର ପ୍ରଶଂସା ସାଉଁଟିଥିବା ଆପ୍ପାଲା ସ୍ୱାମୀ ଏ ଗ୍ରାମବାସୀମାନଙ୍କର ସମସ୍ୟାକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଯାହା ବିଶେଷ ସୂତ୍ରରୁ ଖବର ରହିଛି ଯେ ବିଧାୟକ ଏବଂ ସାଂସଦ କମ୍ପାନୀ ସହିତ ଭିତିରିଆ ସଲାସୁତୁରା ରହି ପ୍ରଶାସନକୁ ବଳ ଯୋଗାଇବା ସହ କମ୍ପାନୀର ମନୋବଳକୁ ଦୃଢ଼ କରୁଛନ୍ତି, ସେଥିପାଇଁ କମ୍ପାନୀ ଦୃଢ଼ତାର ସହିତ ଅଡ଼ି ବସିଛି। ତେବେ ଏ କଥାର ସତ୍ୟତା ଅଛି ନା ନାହିଁ, ତାହା ତ ସମୟ କହିବ। ଆମ ପ୍ରତିନିଧିଙ୍କୁ ବାଦ ଦେଲା ପରେ ତଥ୍ୟ ଦେଇଥିବା ଆମର ଇନଫର୍ମରମାନଙ୍କ ସୂଚନା ଅନୁଯାୟୀ ଯଦି ଏକଥା ସତ ହୋଇଥାଏ, ତେବେ ଏହା ଜିଲ୍ଲା ପାଇଁ ବିପଦପୂର୍ଣ୍ଣ, ସ୍ଥାନୀୟ ଅଞ୍ଚଳ ପାଇଁ ବିପଦପୂର୍ଣ୍ଣ। ତେଣୁ ଏକଥା ସତ ନା ନାହିଁ, ବିଧାୟକ ଏବଂ ସାଂସଦ ଏ ବାବଦରେ ମୁହଁ ଖୋଲିବେ କି, ଏନେ ଉଠୁଛି ପ୍ରଶ୍ନ। ଯଦି ସତ୍ସାହସ ଅଛି, ତେବେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କ କଥାକୁ ବାରମ୍ବାର ଦୋହରାଇବୁ, ସରକାରଙ୍କୁ ଏ ବାବଦରେ ସଚେତ କରାଇବୁ। ଆଉ ଆମେ ଭାବୁଛୁ ଗଣମାଧ୍ୟମ ଚାହିଁଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ବାରମ୍ବାର ଏ ଖବରକୁ ଯଦି ପ୍ରସାରଣ କରାଯାଏ, ସ୍ଥାନୀୟ ଲୋକଙ୍କର ତୀବ୍ର ବିରୋଧ ହୁଏ, ତେବେ ଜନତାଙ୍କ ସ୍ୱାର୍ଥ ପାଇଁ ସରକାର ନିଶ୍ଚିତ ଭାବରେ ପ୍ରଶାସନକୁ ଚାପ ପକାଇବେ ଏବଂ ପ୍ରଶାସନ ବାଧ୍ୟ ହେବ କମ୍ପାନୀ ପିରତି ଛାଡ଼ି ଜନତାଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେବ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରାୟଗଡ଼ା ଜିଲ୍ଲାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।